କହଲ ମିତ, ଭାଗବତ ମୋତେ ବାଇ କଲା ତ, କି କହିବି କହଲ ମିତ। ଭାଗବତ ଚାରି ଅକ୍ଷର କିମ୍ବା ଇକ୍ଷୁରସରେ ସାର। ଭାଗବତ ଚାରି ଅକ୍ଷର କିମ୍ବା ଇକ୍ଷୁରସରେ ସାର, ଯିଏ ଦେଇଥିଲା ଭାଗବତ ନାମ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କ'ଣ? ଦେଖିପାରୁଥିବେ, ଏଇଟା ହେଉଛି ଖଞ୍ଜଣି, ଯେଉଁଟାକି ଗୋଟେ ସେକେଣ୍ଡ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଖଞ୍ଜଣି, ଯେଉଁଟାକି ବହୁତ ପୁରୁଣା ଦିନର ଜିନିଷ। ଏଇଟା ଆମ ବାପାମାନଙ୍କ ବେଳର ନୁହେଁ, ଏଇଟା ଅଜାମାନଙ୍କ ବେଳର। ତ ଯେଉଁଟାକି ମୋ ଅଜାଙ୍କର ଏଇଟା, ସେ ବଜାଉଥିଲେ। ମୁଁ ଏଇଟା ରେକର୍ଡ଼ କରିଛି, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଯେଉଁଟାକି ଭାଗବତ ଟୁଙ୍ଗି ହଉ, ଟୁଙ୍ଗିମାନଙ୍କର ଏସବୁ ଜିନିଷ ୟୁଜ୍ କରାଯାଏ। ଆଉ ପୁରୁଣା କାଳରେ ଯେଉଁମାନେ ଭାଗବତ ପଢ଼ନ୍ତି, ରାମାୟଣ ପଢ଼ନ୍ତି, ତ ସେଇମାନଙ୍କର ଏଇଟା ଗୋଟେ ବାଦ୍ୟ ଯନ୍ତ୍ର, ଯେଉଁଟାକି ଏମିତି ଖଡ଼ଖଡ଼ ହୁଏ, ଏମିତି ବଜା ହୁଏ ୟାକୁ। ଆଉ ଏହାର ନାଁ ହେଉଛି ଖଞ୍ଜଣି।
ହରି ଭଜନ କର ମନରେ ହରି ଭଜନ ଅଜପା ନାମକୁ ପାଇ।
Friends, welcome back to my channel. ତ ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ବହୁତ ପୁରାତନ ଯୁଗର ଜିନିଷ। ଏଇଟା କ'ଣ ଦେଖିପାରୁଥିବେ? ଏଇଟା ହେଉଛି ପୋଥି, ଯେଉଁଟାକି ମୋର ଜଣେ ଅଜାଙ୍କ ପାଖରେ ଥିଲା। ବହୁତ ସାରା ଅଛି, ତ ତା ଭିତରୁ ମୁଁ ଗୋଟେ ଦେଖାଉଛି। ଏଇଟା ହେଉଛି ପୋଥି, ଯେଉଁଥିରେ କି ବହୁତ ସାରା ଜିନିଷ। ଅଜା, ଏଥିରେ କ'ଣ କ'ଣ ଲେଖା ହେଇଛି?
ସବୁ ପ୍ରଭୁଙ୍କର ଜନ୍ମ ଆଉ ଜ୍ଞାନକର ପାଠ ଆଉ ଶରୀର ତତ୍ତ୍ୱ ଜିନିଷ ଗୁଡ଼ା ଲେଖା ଅଛି।
କ'ଣ ଲେଖା ହେଇଛି? ପ୍ରଭୁଙ୍କର ଜ୍ଞାନ ଲେଖା ହେଇଛି ସବୁ।
ଶରୀର ତତ୍ତ୍ୱ।
କ'ଣ ତତ୍ତ୍ୱ?
ଶରୀର ତତ୍ତ୍ୱ।
ଶରୀର ତତ୍ତ୍ୱ। ତ ଅଜା ଆମର ଜଣେ ଜ୍ଞାନୀ ଲୋକ, ତ ତାଙ୍କ ପାଖରେ ବହୁତ ସାରା ଏମିତି ପୋଥି ଅଛି। ତ ସେ ଜଣେ ଠାକୁରଙ୍କ ଭକ୍ତ। କେତେ ସାରା ଅଛି, ମୁଁ ଆପଣଙ୍କୁ ଏବେ ଦେଖାଉଛି ଏଇଠି।
ଦେଖିଲୁ, ପୋଥି ଗଦା ହେଇଛି ତାପରେ।
ଏଠି ଦେଖିପାରୁଥିବେ, ଏତିକି ଏତିକି ସାରା ପୋଥି ଏଇଠି ଗଦା ହେଇକି ଅଛି, ଯେଉଁଟା ଅଜାଙ୍କର ନିଜର ଏଇଟା। ତ
ଏଟା ଖୋଲା ଏମିତି ରହିଛି, ବାହାରେ ଲୁଚା ରହିଛି ପୋଥି ସବୁ ପୋଥି।
ଟିକେ ଅନ୍ଧାର ହେଇଯାଇଛି, ତେଣୁକରି ଠିକ୍ସେ ମେ ବି ଦେଖାଯାଉନି। ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ପୋଥି। ଦେଖନ୍ତୁ, ଏଇଟା ସବୁ ଯାକ ପୋଥି। ତ ପ୍ରଭୁଙ୍କ ବିଷୟରେ ସବୁ ଲେଖା ହେଇଛି, ପ୍ରଭୁଙ୍କର ମହିମା, ଯେଉଁଟାକି ଏବେକାର ଜେନେରେସନରେ ମେ ବି ଏଗୁଡ଼ା ଦେଖିବା ପାଇଁ ଆଉ ମିଳୁନି। ବଟ୍ ବହୁତ ପୁରୁଣା ଯୁଗର ଜିନିଷ ପୁରା ଲିଭି ଗଲାଣି। ତା ଦେହରୁ ଲେଖା ଗୁଡ଼ା ଟିକେ ଟିକେ ଲିଭି ବି ଗଲାଣି। ମୁଁ ତ ପଢ଼ି ପାରିଲିନି। ଅଜା ଦେଖେଇଲେ ମୋତେ, ପୁରା ଛୋଟ ଛୋଟ ଅକ୍ଷରରେ ପୁରା ଏମିତି ଲିପିବଦ୍ଧ ହେଇଛି ସେ ଜିନିଷ ଗୁଡ଼ା ଦେଖେଇଲେ। ତ ବହୁତ ଦିନ କରଣୀ ଅକ୍ଷରରେ ନାଇଁ ତ?
କରଣୀ ଅକ୍ଷରରେ ଲେଖା ଅଛି।
ସେଥିରେ ଯେଉଁ ଲେଖା ହେଇଛି, ସେଇଟା କରଣୀ ଅକ୍ଷରରେ ଲେଖା ହେଇଛି। ଦେଖିକି କାଫି ବଢ଼ିଆ ଲାଗିଲା, କାହିଁକିନା ବହୁତ ପୁରୁଣା ଜିନିଷ, ଯେଉଁଟାକି ଅଜା, ଯେଉଁଟା ଆମ ଜାତକ ଲେଖା ସେଇଟା ସେଇଥିରେ ଲେଖା ହୁଏ ଏକ୍ଜାକ୍ଟଲି। ଯେଉଁମାନେ ଜାତକ ଦେଖିଥିବେ, ଏବେ ତ କମ୍ପ୍ୟୁଟର ଜେନେରେସନ୍ ହେଇଛି, କମ୍ପ୍ୟୁଟର ଜାତକ ବାହାରୁଛି। ଯେଉଁଟାକି ଜାତକ ଆମର ଆଗରୁ ତାଳପତ୍ରରେ ଲେଖା ହେଉଥିଲା, ଏକ୍ଜାକ୍ଟଲି ସେଇଟା ହିଁ ଲେଖା ହେଇଛି। ତ ଏଇ ହେଉଛି ପୁରାଣ ପୋଥି ଆଉ ଜାତକ ପତ୍ର। ଏଇସବୁ ଉପରେ ଆଜି ଯାହା ଯେତିକି ମୁଁ ଜାଣିଥିଲି, ସେତିକି ଆପଣଙ୍କ ସହିତ ସେୟାର କଲି। ସୋ ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.